ନିଶାମୁକ୍ତ ରାଜ୍ୟ ଦିଗରେ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ହେବ ମଦ। 19ଟି ସହରରେ ମଦ ଦୋକାନରେ ଝୁଲିବ ତାଲା, ଯାହାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ୍ ସରକାର। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ଆଜିଠୁ କାର୍ଯ୍ୟକାରୀ ହେବ ଏହି ନିୟମ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ନିଶାମୁକ୍ତ ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ଏକ ଐତିହାସିକ ପଦକ୍ଷେପ। ଏହି ପଦକ୍ଷେପ ଜନସାଧାରଣଙ୍କ ବିଶ୍ୱାସ ଏବଂ ଧାର୍ମିକ ଭକ୍ତିର 19ଟି ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତରେ ପ୍ରଭାବଶାଳୀ ହେବ। ଫଳରେ 19ଟି ଧାର୍ମିକ ସହରରେ ମଦ ବିକ୍ରି ନିଷେଧ କରାଯିବ। ସମସ୍ତ ମଦ ଦୋକାନ ଓ ବାର୍ ଉଜ୍ଜୈନ, ଓମକାରେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା, ମହାରାଜ, ଚିତ୍ରକୋଟ, ଦତିଆ, ପନ୍ନା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତକ, ସଲକାନପୁର, ବାନ୍ଦକୁରପୁର, ବାନ୍ଧୁପୁର ଗ୍ରାମ ପଞ୍ଚାୟତ ସୀମାରେ ବନ୍ଦ ରହିବ। ତେବେ ଯେଉଁ ଧାର୍ମିକ ସ୍ଥଳଗୁଡ଼ିକରେ ମଦ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି, ସେଥିରେ ଗୋଟିଏ ନଗର ନିଗମ, ଛଅଟି ପୌର ପରିଷଦ ଓ ଛଅଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ତେବେ ଅନ୍ୟ ସ୍ଥାନମାନଙ୍କରେ ମଦ ବିକ୍ରିର ସମୟ ସକାଳ 9:30ରୁ ରାତି 11:30 ପର୍ଯ୍ୟନ୍ତ ରହିବ। ସେହିପରି ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ହୋଟେଲ, ରିସର୍ଟ, ବାର୍ ଓ କ୍ଲବରେ ମଧ୍ୟ ମଦ ବିକ୍ରି ସକାଳ 10ଟାରୁ ଆରମ୍ଭ ହୋଇ ରାତି 11:30 ପର୍ଯ୍ୟନ୍ତ ଚାଲିବ। ରାତି 12ଟା ପର୍ଯ୍ୟନ୍ତ ବାର୍, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇପାରିବେ ଲୋକେ। ସେହି ସମୟରେ ଲାଇସେନ୍ସଧାରୀ ବାର୍, କ୍ଲବ କିମ୍ବା ରେଷ୍ଟୁରାଣ୍ଟ ଅତିରିକ୍ତ ଶୁଳ୍କ ଦେଇ ମଦ ବିକ୍ରି କରିବା ଏବଂ ମଦ୍ୟପାନ ସମୟ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।